ନମସ୍କାର, ଆଜିର ମୁଖ୍ୟ ସମାଚାର। ଖାଲି ରାଜ୍ୟ ନୁହେଁ, ବିଜେଡି ପାଇଁ ବି ବହୁତ କାମ କରିଛନ୍ତି ପାଣ୍ଡିଆନ୍। ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଓକିଲାତି। ଭିକେ ପାଣ୍ଡିଆନଙ୍କ ସମର୍ଥନରେ ବାହାରି ନବୀନ କହିଛନ୍ତି, ପାଣ୍ଡିଆନ କେବଳ ରାଜ୍ୟ ପାଇଁ ନୁହେଁ, ଦଳ ପାଇଁ ବି ବହୁତ କାମ କରିଛନ୍ତି। ତାଙ୍କୁ କୌଣସି ପ୍ରକାର ବଦନାମ କରାଯିବା ଉଚିତ ନୁହେଁ। ପାଣ୍ଡିଆନ ପ୍ରାୟ 10 ମାସ ତଳୁ ପାର୍ଟି ଛାଡ଼ି ସାରିଛନ୍ତି। ସେ ଦଳର କୌଣସି କାର୍ଯ୍ୟରେ ସାମିଲ ହେଉନାହାନ୍ତି ବୋଲି କହିଛନ୍ତି ନବୀନ। ୱାକଫ୍ ବିଲକୁ ନେଇ ଜମ୍ମୁକାଶ୍ମୀର ବିଧାନସଭାରେ ତୁମୁଳକାଣ୍ଡ, ଜଳୁଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ। ୱାକଫ୍ ସଂଶୋଧନ ଆଇନକୁ ପ୍ରବଳ ବିରୋଧ। ୱାକଫ୍ ବିଲ୍ ବିରୋଧରେ ଜଳୁଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ। ପୋଡ଼ାଜଳା, ପୋଲିସ ଗାଡ଼ିରେ ନିଆଁ, ନାରାବାଜି, ପଥରମାଡ଼, ଲାଠିଚାର୍ଜ, ଦେଖୁ ଦେଖୁ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ମଙ୍ଗଳବାର ୱାକଫ୍ ସଂଶୋଧନ ଆଇନ ବିରୁଦ୍ଧରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଯାନବାହନ ପୋଡ଼ାଜଳା ସହ ଭଙ୍ଗାରୁଜା, ପ୍ରଦର୍ଶନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ ପରେ ଉଗ୍ର ହୋଇଥିଲା ପରିସ୍ଥିତି। ରାସ୍ତାରୋକକୁ ବିରୋଧ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ବିକ୍ଷୋଭକାରୀଙ୍କ ସହ ମୁହାଁମୁହିଁ ହୋଇଥିଲା। ମମତା ସରକାରଙ୍କ ଉପରେ ବିଜେପି ତୁଷ୍ଟୀକରଣ ରାଜନୀତି ଅଭିଯୋଗ ଆଣି ଜବାବ ମାଗିଛି। ଭାରତ ଆସୁଛି 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। 2008 ନଭେମ୍ବର 26, ଏହା ଥିଲା ପୁରା ଦେଶ ପାଇଁ ଅଶୁଭ। ଦୋହଲିଥିଲା ଦେଶର ବାଣିଜ୍ୟ ସହର ମୁମ୍ବାଇ। ଆତଙ୍କୀଙ୍କ ଗୁଳିମାଡ଼ରେ ରକ୍ତପାତ ହୋଇଥିଲା ମାୟାନଗରୀ। 16 ବର୍ଷ ପରେ ଭାରତ ଆସୁଛି ଏହି ହମଲାର ମାଷ୍ଟରମାଇଣ୍ଡ ତହବୁର ରାଣା। ଆମେରିକାରୁ ତାକୁ ପ୍ରତ୍ୟାର୍ପଣ କରି ସ୍ୱତନ୍ତ୍ର ବିମାନରେ ଅଣାଯାଉଛି। ତହବୁରଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି ଏନ୍ଆଇଏ ଓ ରର ଏକ ମିଳିତ ଟିମ୍। ତେବେ ତାକୁ ଭାରତ ଆଣିବା ପରେ ଜେଲରେ କସାବ ଭଳି ବିରିୟାନୀ ଖାଇବାକୁ ନ ଦେଇ ଫାଶୀ ଦିଆଯାଉ ବୋଲି ଦାବି ହେଉଛି। ଉଗ୍ର ହେଉଛି ଟାରିଫ୍ ଯୁଦ୍ଧ। ଆମେରିକା ଉପରେ ଚୀନର 84% ପାଲଟା ଶୁଳ୍କ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପଙ୍କ 104% ଶୁଳ୍କର ଜବାବ ଦେଇଛି ଚୀନ। ଆମେରିକା ଉପରେ ଅତିରିକ୍ତ 84% ଶୁଳ୍କ ଲଗାଇଛି ବେଜିଂ। ପୂର୍ବ 34%, ବର୍ତ୍ତମାନର 84% ମିଶି ଆମେରିକା ଉପରେ ଏଣିକି ଚୀନ 118% ଶୁଳ୍କ ଲଗାଇଛି। ଏପ୍ରିଲ 10ରୁ ଏହା କାର୍ଯ୍ୟକାରୀ ହେବ। ଅର୍ଥ ମନ୍ତ୍ରଣାଳୟ କହିଛି, ଏପ୍ରିଲ 10ରୁ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଏହି ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ବେଜିଂ ପୂର୍ବରୁ ଆମେରିକୀୟ ସାମଗ୍ରୀ ଉପରେ 34% ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଥିଲା। ଟ୍ରମ୍ପ ଚୀନ ଉପରେ 104% ଶୁଳ୍କ ଲାଗୁ କରିବାର ଦିନକ ପରେ ବଡ଼ ପଦକ୍ଷେପ ଗ୍ରହଣ କରିଛି ବେଜିଂ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ବିଜୟ ଲକ୍ଷ୍ୟରେ ଆରସିବି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର 18ତମ ସଂସ୍କରଣ ଜାରି ରହିଥିବା ବେଳେ ଗୁରୁବାର ପରସ୍ପରକୁ ଭେଟିବେ Delhi Capitals, Royal Challengers Bangalore. M Chinnaswamy ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯିବାକୁ ଥିବାବେଳେ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବା ନେଇ ଫ୍ୟାନ୍ମାନେ ଆଶା କରିଛନ୍ତି। ଚଳିତ ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ 3 ମ୍ୟାଚ୍ରୁ 3 ମ୍ୟାଚ୍ ବିଜୟ ହାସଲ କରିସାରିଛି। ଅନ୍ୟପକ୍ଷରେ ଆରସିବି 4ଟି ମ୍ୟାଚ୍ ଖେଳି 3 ବିଜୟ ଏବଂ 1ଟି ମ୍ୟାଚ୍ ପରାଜୟ ହାସଲ କରିଛି।